ମଦୁଆ ଡ୍ରାଇଭରଙ୍କ ଉପରେ ଛାଟ। ରାଜ୍ୟର ବିଭିନ୍ନ ଟୋଲ୍ ଗେଟ୍ରେ ମଦ୍ୟପ ଚାଳକଙ୍କୁ ଧରିବା ପାଇଁ ଆରମ୍ଭ ହୋଇଛି କଡ଼ାକଡ଼ି ଚେକିଂ। ଜୟପୁର 26 ନମ୍ବର ଜାତୀୟ ରାଜପଥରେ ପୋଲିସ ପକ୍ଷରୁ ଚେକିଂ ଜୋରଦାର କରାଯାଇଛି। ଧରାପଡ଼ୁଛନ୍ତି ମଦୁଆ ଡ୍ରାଇଭର। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର।
ଦୀର୍ଘ 70 ବର୍ଷ ପରେ ନୂଆ କରି କଡ଼ାକଡ଼ି କରାଗଲା ମୋଟର ଯାନ ଆଇନ, ଯାହାକୁ ନୂଆ ରୂପେ ଲାଗୁ କରାଗଲା ପରେ ସମଗ୍ର ଦେଶ ଏବଂ ସମଗ୍ର ରାଜ୍ୟରେ ଜୋରଦାର ଯାଞ୍ଚ ଆରମ୍ଭ କରାଯାଇଛି। ବିଶେଷ କରି ଯଦି କୁହାଯିବ, ଦିନରେ ଯେଉଁଭଳି ଭାବରେ ହେଲମେଟ ଏବଂ ଅନ୍ୟାନ୍ୟ ଉପରେ ପ୍ରାସଙ୍ଗିକତା ଦିଆଯାଇ ଚେକିଂ କରାଯାଉଛି, ସେହିଭଳି ଭାବରେ ରାତିରେ ରହୁଛି ନିଶାସକ୍ତ ଡ୍ରାଇଭର, ଫୋକସରେ ରହୁଛନ୍ତି ମଦୁଆ ତଥା ନିଶାସକ୍ତ ଡ୍ରାଇଭର, ଯେଉଁମାନଙ୍କ ପାଇଁ ଗୋଟେ ପ୍ରକାର ଦୁର୍ଘଟଣା ରହୁଛି। କିଛି କାଂଶରେ ଯଦି କହିବେ, ଯେଉଁ ଯାଞ୍ଚ କରାଯାଉଛି ତାକୁ ନେଇକରି ଲୋକଙ୍କର ଗୋଟେ ପ୍ରକାର ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଛି। ଆଜ୍ଞା, କ'ଣ କହିବେ? ଯୋଉ ରାତ୍ରିକାଳୀନ ଯାଞ୍ଚ ଯାଇଛି, ଆପଣ କୁଆଡ଼େ ଯାଇଥିଲେ, କ'ଣ କହିବେ? ଯାଞ୍ଚକୁ କେମିତି ଦେଖୁଛନ୍ତି, ଆପଣଙ୍କଠୁ କ'ଣ କ'ଣ ଚେକ୍ କଲେ?
ବର୍ତ୍ତମାନ କୋରାପୁଟରୁ ଜୟପୁର ଅଭିମୁଖେ ଆସୁଛି। ଆଉ ପୋଲିସ ପ୍ରଶାସନର ଏଇ ଯାଞ୍ଚ ପ୍ରକ୍ରିୟାଟା ବହୁତ ଭଲରେ ଅଛି। ସମସ୍ତଙ୍କୁ ମାନେ ମଦ୍ୟପ ଡ୍ରାଇଭର ଗୁଡ଼ାକୁ ଯେଉଁ ଯାଞ୍ଚ କରୁଛନ୍ତି, ଠିକ୍ କରୁଛନ୍ତି। କିନ୍ତୁ ଗୋଟେ ଦୃଷ୍ଟିରୁ ମୁଁ ଯାହା ଅବଗତ କଲି, ମାନେ କିଛିଟା ସେମାନେ 10-15 ଦିନ ଆଗରୁ ଯଦି ସଚେତନତା ଦେଇକି ତା ଉପରେ ଯଦି ଯାଞ୍ଚ ପ୍ରକ୍ରିୟାଟା କରିଥିଲେ, ଆଉ ଟିକେ ମାନେ ଲୋକ ମଧ୍ୟ ସବୁଗୁଡ଼ାକ ଜିନିଷ ସେମାନେ ଇଏ କରିଥାନ୍ତେ, ପ୍ଲସ୍ ନିଜେ ମଧ୍ୟ କନସିୟସ୍ ହେଇକି ରହିପାରିଥାନ୍ତେ।
ପୁରୀ ଯାଉଛି।
ପୋଲିସ ଏଇ ଯୋଉ ଚେକ୍ କରୁଛନ୍ତି, ଆକୁ କେମିତି ଦେଖୁଛନ୍ତି ଆଜ୍ଞା ଆପଣ?
ହଁ, ଭଲ ଲାଗୁଛି। ଏ ଡ୍ରାଇଭର ମାନେ ମଦ ପିଇକି ଯୋଉ ଚଲାଉଛନ୍ତି, ବହୁତ ଖରାପ କାମ କରୁଛନ୍ତି। ଏ ଭଲ ଲାଗୁଛି।
ଏଇଟା ଏଇ ପ୍ରକ୍ରିୟା ମାନେ କିଛି ଲୋକ ଯୋଉ କହୁଛନ୍ତି ଯେ ଯୋଉମାନଙ୍କ ପାଇଁ ଜଣେ ନିଶାସକ୍ତ ଡ୍ରାଇଭର, ଯୋଉମାନଙ୍କ ପାଇଁ ଦୁର୍ଘଟଣା ଘଟୁଛି, ସେମାନଙ୍କ ଉପରେ ଏଇଟା କେତେ ଫୋକସ ରହିବ? ଆପଣ ଜଣେ ପବ୍ଲିକ ହିସାବରେ କ'ଣ ଦେଖୁଛନ୍ତି?
ନା ମ୍ୟାଡ଼ାମ, କାହିଁ ବୋଲେ ଜଣଙ୍କ ପାଇଁ ବୋଲିକି ଅନେକ ଜଣ ଅସୁବିଧା ହେଉଛି, ସେଇଟା ଆଜ୍ଞା, ଆଉ କିଛି ନାହିଁ।
ଜିନିଷ ଠିକ ରହୁଛି?
ହଁ, ଠିକ ରହୁଛି।
ଇଏ ଦେଖନ୍ତୁ, ଆମେ ଗତକାଲିଠୁ ଏଇଟା ପ୍ରୋସେସିଂଟା ଆରମ୍ଭ କରିଛୁ ଯେ ବ୍ରିଦିଂ ଟେଷ୍ଟଟା ଆମର ଏନ୍ଏଚ୍ରେ ଯେତିକି ବି ଗାଡ଼ି ରାତିରେ ଫ୍ଲୋ ହେଉଛି, ତ ତାକୁ ସବୁ ଯେତିକି ଆମେ ଡ୍ରାଇଭରମାନଙ୍କୁ ଯାହାକୁ ସସ୍ପିସିୟସ୍ ଲାଗୁଛି, ଆମେ ସମସ୍ତଙ୍କୁ ଟେଷ୍ଟ କରୁଛୁ। ଆଉ କାଲିଠୁ ବି ଜଣେ ଦୁଇ ଜଣ ପାଇଥିଲୁ। ତା ଯେହେତୁ ଆମେ କାଲି ଆୱାରନେସ୍ ଟାଇପ୍ର ଥିଲା, ୱାର୍ଣ୍ଣିଂ ଦେଇକି ଛଡ଼ା ହେଇଥିଲା। ଆଜି ସେମିତି ଜଣେ ଦୁଇ ଜଣ ମିଳିଛନ୍ତି। ତ ଦେଖିବା ତାଙ୍କେ ଆମେ ଏଇଥର ତାଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଯେହେତୁ ସେମାନେ ଡ୍ରିଙ୍କ କରିକି ତାମାନେ ଗାଡ଼ି ଚଲାଉଛନ୍ତି।
କିନ୍ତୁ ପୋଲିସର ଯାହା କହିବା କଥା ଯେ ବହୁତ ମାତ୍ରାରେ ସହଯୋଗର ହାତ ମିଳୁଛି, ସାଧାରଣ ଲୋକ ସମର୍ଥନ କରୁଛନ୍ତି, ଜୋରିମାନାକୁ ନେଇ କିଛି ଅସନ୍ତୋଷ ପ୍ରକାଶ କରାଯାଉଛି। କିନ୍ତୁ ଜୟପୁରରେ ପୋଲିସ ବର୍ତ୍ତମାନ ମଧ୍ୟ ଗୋଟେ ପ୍ରକାର ଲୋକଙ୍କୁ ସଚେତନ କରୁଛି ଏବଂ ଆଗକୁ ଏହି ପ୍ରକ୍ରିୟା ମଧ୍ୟ ଜାରି ରହିବ ଏବଂ ଧୀରେ ଧୀରେ କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି କରାଯିବ। କୋରାପୁଟ ଜୟପୁର କ୍ୟାମେରା ପର୍ସନ ପ୍ରଦୀପ ସବରଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।